କେମିତି କ'ଣ ଫିଲ୍ ହେଉଛି?
ବାଲିଯାତ୍ରା ଆସିବୁ କ'ଣ, ବାଲିଯାତ୍ରା ତ ଆମ ଘର। ହଁ, କଟକ।
କଟକ ଆପଣଙ୍କ ଘର?
ନିହାତି ନିହାତି, କଟକ ତ ଆମ ଘର। ବାଲିଯାତ୍ରା ହେଉଛି ଆମର ସବୁଦିନ ଜାଗା। ଏଇଠି ଯେଉଁ ଡେଲି ବସି ଖଟି କରୁ, ଆଉ ତ ଜାଗା ତ ନାହିଁ, ପଡ଼ିଆ ହେଇ ଡେଲି ଆସିକି ରାତି ଏଠି ବୁଲିବା କଥା ଆଉ।
ଭାଇ, ଯେହେତୁ ଆପଣ ଲୋକାଲ, ବାଲିଯାତ୍ରାକୁ କେତେ ଏନ୍ଜୟ କରୁଛନ୍ତି?
ଏନ୍ଜୟ କ'ଣ, ମୁଁ ତ କହିଲି ଘର, ଘରକୁ କେମିତି ଏନ୍ଜୟ କରନ୍ତୁ, ଘରକୁ ଘର ଭଳିଆ ଏନ୍ଜୟ କରନ୍ତୁ।
ଆଚ୍ଛା, କ'ଣ କ'ଣ ସବୁ ମାନେ ମୁଖ୍ୟ ଆକର୍ଷଣ ଅଛି ବାଲିଯାତ୍ରାର ଏ ବର୍ଷ?
ଏଥିରେ ତ ନୂଆ ହେଇଛି ଗୋଟେ ଆକ୍ୱାରିୟମ୍ ହେଇଛି, ଯେଉଁଟା ପୁରା କ'ଣ ଇଣ୍ଡୋନେସିଆ ପୁରା ଫିଲ୍ ଆସିବ।
ଦେଖନ୍ତୁ, ଆପଣଙ୍କର ଘର ପାଖରେ ହେଲେ ବି ବାଲିଯାତ୍ରାର ଯୋଉ ଖାଇବାଠୁ ଆରମ୍ଭ କରି ସବୁ ମାନେ ସଜବାଜ ସବୁ ଡିଫରେଣ୍ଟ ପ୍ରତ୍ୟେକ ବର୍ଷ ହେଇଥାଏ।
ପ୍ରତିବର୍ଷ ଡିଫରେନ୍ସ ହେଇଥାଏ।
ଆପଣ ଡିଫରେଣ୍ଟ ଜିନିଷଟା କ'ଣ ଖାଇଛନ୍ତି ଏ ବର୍ଷ?
ମୁଁ ତ କାବୁଲି ଭାଇ ଗୋଟେ ଅଛି, ତାର ଅଛି ବଢ଼ିଆ ପକୋଡ଼ା କରେ, ଚପ୍ କରେ ବଢ଼ିଆ, ତାରି ଖାଇକି ଏବେ ଆସିଲୁ। ଆ ଭିତରେ ଟିକେ କ'ଣ ଖାଇକି ଟିକେ ଯିବା ଆଉ।
ଭାଇ, ଏକା ଆସିଛନ୍ତି ନା ଭାଉଜଙ୍କ ସହିତ ଆସିଛନ୍ତି?
ଭାଉଜ ତ ବାହା ହେଇନି, ଯଦି ଖୋଜିଦବ ଭଲ ହବ। ସାଙ୍ଗମାନେ ଆସିଛୁ ଆମେ ସବୁ।
ଯଦି ସାର୍ ବାଲିଯାତ୍ରାରୁ ଗୋଟେ ଭାଉଜ ମିଳିଯାଆନ୍ତି,
ଭାଉଜ ମିଳିଲା କ'ଣ ଚକ୍ରି ବସି ଖେଳିବୁ ଆଉ।
ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଦେଖନ୍ତୁ, ଯଦି ଆମେ ଆପଣ ତ ବାହା ହେଇନାହାନ୍ତି, ଆପଣ ପ୍ଲାନିଂ କରିଛନ୍ତି ବାପା ମାଙ୍କ ସହିତ ଆସିକି ବାଲିଯାତ୍ରା ଦେଖିକି ଯିବେ?
ନାଇଁ, ପ୍ଲାନିଂ ତ କରିଛୁ, ଆମେ ଆସିବୁ, ଖାଇ ପିଇକି ବୁଲିବାଲିକି ଯିବା ଆଉ।
ଶେଷରେ ବାଲିଯାତ୍ରାକୁ ନେଇକି ପଦେ ଦର୍ଶକଙ୍କୁ କ'ଣ କହିବେ?
ସବୁ ଆମ କଟକର ଗୋଟେ ବଡ଼ ଫେଷ୍ଟିଭାଲ, ଦୁର୍ଗା ପୂଜା ପରେ ଯଦି ଗୋଟେ ବଡ଼ ଫେଷ୍ଟିଭାଲ ହେଉଛି ଆମର ବାଲିଯାତ୍ରା, ଯେଉଁଟାକି ବହୁତ ଜାଗାରେ କରୁଛନ୍ତି, କିନ୍ତୁ ଆମ କଟକ ଭଳିଆ କେଉଁଠି ବି କରିପାରିବେନି। ଯେଉଁମାନେ ଦେଖି ନାହାନ୍ତି ଆଉ ଡରୁଛନ୍ତି ଆସିବା ପାଇଁ, ନିହାତି ଆସନ୍ତୁ ଆଉ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ।
Thank you.
Jay Jagannath.